Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year political science. Already ମୁଁ +2 ସେକେଣ୍ଡ ଇୟର୍ର MIL, Odia, history ଏବଂ ଇକୋନୋମିକ୍ସ ଆଲୋଚନା କରିସାରିଛି। ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ABC sample ପେପରରୁ ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ
ପଲିଟିକାଲ ସାଇନ୍ସ ଆଲୋଚନା କରୁଛି।
ଦ୍ୱିତୀୟ ଭାଗ ମୁଁ ଆଲୋଚନା କରୁଛି। ପ୍ରଥମ ଭାଗ ଆଲୋଚନା କରିସାରିଛି।
ପଞ୍ଚଶୀଳ ନୀତିର ଦୁଇଟି ନୀତି ଉଲ୍ଲେଖ କର। ପଞ୍ଚଶୀଳ ନୀତିର ପାଞ୍ଚ ଗୋଟି ନୀତିରୁ ଦୁଇ ଗୋଟି ନୀତି ହେଲା ପ୍ରତ୍ୟକ୍ଷ ରାଷ୍ଟ୍ର ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ପାରସ୍ପରିକ ସମ୍ମାନ ପ୍ରଦର୍ଶନ ଓ ପାରସ୍ପରିକ ଅନାକ୍ରମଣ। ସାମ୍ରାଜ୍ୟବାଦ କହିଲେ କ'ଣ ବୁଝ? ସାମ୍ରାଜ୍ୟବାଦର ଅର୍ଥ ହେଲା କୌଣସି ଏକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରର ଶାସନ ନିଜ ହାତକୁ ନେବା ଏବଂ ଆର୍ଥିକ ଦୃଷ୍ଟିରୁ ତାକୁ ଶୋଷଣ କରିବା। ଉଦାହରଣ, ପରାଧୀନ ଭାରତରେ ଇଂରେଜ ସାମ୍ରାଜ୍ୟବାଦ। ନେକ୍ସଟ, ଆନ୍ତର୍ଜାତିକ ବିବାଦର ସମାଧାନ ପାଇଁ ଭାରତ ସମ୍ବିଧାନରେ କି ବ୍ୟବସ୍ଥା ରହିଛି? ଭାରତ ସମ୍ବିଧାନରେ 51 ଧାରାରେ ଆନ୍ତର୍ଜାତିକ ବିବାଦର ସମାଧାନ ବ୍ୟବସ୍ଥା ରହିଛି। ତଦନୁଯାୟୀ ଆନ୍ତର୍ଜାତିକ କ୍ଷେତ୍ରରେ ବିଭିନ୍ନ ସମୟରେ ଉପୁଜୁଥିବା କନ୍ଦଳର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ ଚେଷ୍ଟା କରିବ। ନେକ୍ସଟ, ଭିଟୋ କହିଲେ କ'ଣ ବୁଝ? ସଂଯୁକ୍ତ ରାଷ୍ଟ୍ରସଂଘର ନିରାପତ୍ତା ପରିଷଦର 5 ଜଣ ସ୍ଥାୟୀ ସଦସ୍ୟଙ୍କୁ ଭିଟୋ କ୍ଷମତା ଦିଆଯାଇଛି। ଏହା ବଳରେ ଯଦି କୌଣସି ବିଷୟରେ ଏହି ସମସ୍ୟାମାନଙ୍କ ମଧ୍ୟରେ କେହି ସହମତ ନ ହୋଇ ନିଷ୍ପତ୍ତି ବିରୋଧରେ ମତ ଦିଅନ୍ତି, ତାହାକୁ ଭିଟୋ କୁହାଯାଏ। ସିଆଟୋ କ'ଣ? ଶୀତଳ ଯୁଦ୍ଧ ଚାଲିଯିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକା ତାର ପ୍ରତିପକ୍ଷ ସୋଭିଏତ ରୁଷିଆ ପ୍ରଭାବ ହ୍ରାସ ପାଇଁ ଅନେକ ସାମରିକ ଚୁକ୍ତି ପ୍ରଣୟନ କରିଥିଲା। ସେଥିମଧ୍ୟରୁ ସିଆଟୋ ଅନ୍ୟତମ। କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ସିଆଟୋ ସଦସ୍ୟ ହୋଇଥିଲା।
ତାସ୍କେଣ୍ଟ ଚୁକ୍ତି କ'ଣ? କାଶ୍ମୀର ପ୍ରସଙ୍ଗରେ 1965 ମସିହାରେ ଭାରତ ଓ ପାକିସ୍ତାନ ଯୁଦ୍ଧ ହୋଇଥିଲା। ସୋଭିଏତ ରୁଷର ମଧ୍ୟସ୍ଥତାରେ ଯୁଦ୍ଧ ବିରତି ପରେ ତାସ୍କେଣ୍ଟଠାରେ 1966 ମସିହା ଜାନୁଆରୀ 10 ତାରିଖ ଦିନ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତାହା ତାସ୍କେଣ୍ଟ ଶାନ୍ତି ଚୁକ୍ତି ନାମରେ ପରିଚିତ।
ବର୍ଣ୍ଣବୈଷମ୍ୟ ନୀତି କ'ଣ? ଦକ୍ଷିଣ ଆଫ୍ରିକାର ସଂଖ୍ୟାଲଘୁ ଗୋରା ଶାସକଙ୍କ ଧାରଣା ଥିଲା ଯେ ସଂଖ୍ୟାଗରିଷ୍ଠ କୃଷ୍ଣକାୟମାନେ ସେମାନଙ୍କଠାରୁ ଶାରୀରିକ ଓ ମାନସିକ ଭାବେ ନିକୃଷ୍ଟତର। ତେଣୁ ନିଜକୁ ଶାସନ କରିବାର ଅଧିକାର ସେମାନଙ୍କର ନାହିଁ। ଶ୍ୱେତାଙ୍ଗ ସରକାର ଏଭଳି ନୀତିକୁ ବର୍ଣ୍ଣବୈଷମ୍ୟ ନୀତି କୁହାଯାଏ। ନିୟନ୍ତ୍ରଣ ରେଖା କହିଲେ କ'ଣ ବୁଝ? 1972 ମସିହାରେ ସିମଳା ରାଜିନାମାରେ ଭାରତ ଓ ପାକିସ୍ତାନର ଯୁଦ୍ଧ ବିରତି ରେଖାକୁ ପୁନଃନିର୍ଦ୍ଧାରଣ କରାଯାଇଥିଲା। ଏହା ବର୍ତ୍ତମାନର ନିୟନ୍ତ୍ରଣ ରେଖା ନାମରେ ପରିଚିତ। ନେକ୍ସଟ, ଶୀତଳ ଯୁଦ୍ଧ କ'ଣ? ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ବିଶ୍ୱରେ ଦେଖାଦେଇଥିବା ଦୁଇ ଗୋଟି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ରୁଷିଆ ଉଭୟେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟିତ ହେଲେ। ଫଳରେ ଦୁଇ ଦେଶ ମଧ୍ୟରେ ଦେଖାଦେଇଥିବା ଏହି ଅଦୃଶ୍ୟ ଓ ଅଘୋଷିତ ଯୁଦ୍ଧକୁ ଶୀତଳ ଯୁଦ୍ଧ କୁହାଯାଏ।
ପାଞ୍ଚଟି ବା ଛଅଟି ବାକ୍ୟରେ ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟଗୁଡ଼ିକ ସଂକ୍ଷେପରେ ଆଲୋଚନା କର।
ପ୍ରତ୍ୟେକ ରାଷ୍ଟ୍ର ନିଜ ଜାତୀୟ ସ୍ୱାର୍ଥ ସୁରକ୍ଷା କରିବା ପାଇଁ ଅନେକ ବୈଦେଶିକ ନୀତି ଅବଲମ୍ବନ କରିଥାନ୍ତି। ବୈଦେଶିକ ନୀତି ଦ୍ୱାରା ଆନ୍ତର୍ଜାତିକ ସମ୍ପର୍କ ସ୍ଥାପିତ ଓ ପ୍ରଭାବିତ ହୁଏ। ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ଗୁଡ଼ିକ ହେଲା: I. Bharat ଗୋଷ୍ଠୀ ନିରପେକ୍ଷତା ନୀତିରେ ବିଶ୍ୱାସ କରେ। 2I. Bharat ବସୁଧୈବ କୁଟୁମ୍ବକମ୍ ନୀତିରେ ବିଶ୍ୱାସ ରଖେ। ବିଶ୍ୱର ସମସ୍ତ ରାଷ୍ଟ୍ର ଶାନ୍ତି ଓ ମୈତ୍ରୀର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଚଳନ୍ତୁ, ଏହା ଥିଲା ଭାରତର ଇଚ୍ଛା। ନେକ୍ସଟ, ଭାରତ ଉପନିବେଶବାଦ ଓ ସାମ୍ରାଜ୍ୟବାଦର ଘୋର ବିରୋଧ ଅଟେ। ନେକ୍ସଟ, ଭାରତ ବର୍ଣ୍ଣ ବୈଷମ୍ୟକୁ ବିରୋଧ କରେ। ନେକ୍ସଟ, ଆନ୍ତର୍ଜାତିକ ବିବାଦ ଗୁଡ଼ିକର ଶାନ୍ତିପୂର୍ଣ୍ଣ ସମାଧାନ ଚାହେଁ। ନେକ୍ସଟ, ପଞ୍ଚଶୀଳ ନୀତି କ'ଣ? 1954 ମସିହା ଏପ୍ରିଲ 29 ତାରିଖରେ ଉଭୟ ଭାରତ ଓ ଚୀନ ପଞ୍ଚଶୀଳ ନୀତିର ଘୋଷଣାନାମାରେ ସ୍ୱାକ୍ଷର କରିଥିଲେ ଏବଂ ନିମ୍ନୋକ୍ତ ପାଞ୍ଚଗୋଟି ନୀତିକୁ ପାଳନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ସେହି ପାଞ୍ଚଗୋଟି ନୀତି ହେଲା: I. ପ୍ରତ୍ୟେକ ରାଷ୍ଟ୍ରର ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ପାରସ୍ପରିକ ସମ୍ମାନ ପ୍ରଦର୍ଶନ। 2I. ପାରସ୍ପରିକ ଅନାକ୍ରମଣ। 3I. ପରସ୍ପର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା। IV. ସାମ୍ୟ ଓ ପାରସ୍ପରିକ ସୁବିଧା ହାସଲ। ନେକ୍ସଟ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ। କ୍ୱେଶ୍ଚନ୍ ନମ୍ବର 3, ଗୋଷ୍ଠୀ ନିରପେକ୍ଷତା କହିଲେ କ'ଣ ବୁଝ?
ଗୋଷ୍ଠୀ ନିରପେକ୍ଷତା କହିଲେ କ'ଣ ବୁଝ? ଗୋଷ୍ଠୀ ନିରପେକ୍ଷତା ନୀତି ଅନ୍ତରାଷ୍ଟ୍ରୀୟ ସମାଜକୁ ଭାରତର ମୁଖ୍ୟ ଅବଦାନ। ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ସମଗ୍ର ବିଶ୍ୱ ଦୁଇଟି ପରସ୍ପର ବିରୋଧୀ ଗୋଷ୍ଠୀରେ ବିଭକ୍ତ ହେଲା। ଭାରତ କୌଣସି ଗୋଷ୍ଠୀଭୁକ୍ତ ହେବା ପାଇଁ ଚାହିଁନଥିଲା। ଭାରତ ନିଜର ଏକ ସ୍ୱାଧୀନ, ନିରପେକ୍ଷ ତଥା ଶକ୍ତିଶାଳୀ ବୈଦେଶିକ ନୀତି ଉପରେ ଗୁରୁତ୍ୱାରୋପ କରିଥିଲା। ବିଶ୍ୱ ଶାନ୍ତି ପ୍ରତିଷ୍ଠା ଦିଗରେ ଭାରତ ନିଜର ଉଦ୍ୟମ ଅବ୍ୟାହତ ରଖିଥିଲା। ସମସ୍ତ ରାଷ୍ଟ୍ରମାନଙ୍କ ସହିତ ସଦ୍ଭାବ ଓ ଶାନ୍ତିପୂର୍ଣ୍ଣ ସମ୍ପର୍କ ସ୍ଥାପନ ଦିଗରେ ଭାରତ ସର୍ବଦା ଚେଷ୍ଟିତ ଥିଲା। ନେକ୍ସଟ, କାଶ୍ମୀର ବିବାଦ ବିଷୟରେ ସଂକ୍ଷେପରେ ଲେଖ। 1947 ମସିହାରେ ମହାରାଜା ହରିଶଙ୍କର ଅନୁରୋଧ କ୍ରମେ କାଶ୍ମୀର ଭାରତ ସହିତ ମିଶିଗଲା। କିନ୍ତୁ ପାକିସ୍ତାନ ଏକ ବିରୋଧ କରି ଆସୁଥିଲା। କାଶ୍ମୀର ପ୍ରସଙ୍ଗ ନେଇ 1965 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ସୋଭିଏତ ରୁଷର ମଧ୍ୟସ୍ଥତାରେ ଯୁଦ୍ଧବିରତି ପରେ ତାସ୍କେଣ୍ଟଠାରେ 1966 ମସିହା ଜାନୁଆରୀ ମାସ 10 ତାରିଖ ଦିନ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ଏହି ଚୁକ୍ତି କାଶ୍ମୀର ସମସ୍ୟାର ସ୍ଥାୟୀ ସମାଧାନ କରିପାରିନଥିଲା। 1972 ମସିହାରେ ସିମଲା ରାଜିନାମାରେ ଯୁଦ୍ଧ ବିରତି ରେଖାକୁ ପୁନଃ ନିର୍ଦ୍ଧାରଣ
କରାଗଲା। ଏହା ବର୍ତ୍ତମାନର ନିୟନ୍ତ୍ରଣ ରେଖା ନାମରେ ପରିଚିତ। 1998 ମସିହାରେ ପାକିସ୍ତାନ କାଶ୍ମୀର ଉପତ୍ୟକାରେ ବିଚ୍ଛିନ୍ନତାବାଦୀ ସଂଗଠନମାନଙ୍କୁ ପୁଣି ଥରେ ସହାୟତା ଦେଇ ଭାରତରେ ଅସ୍ଥିରତା ସୃଷ୍ଟି କଲା। ଏହି ସମୟରେ ଜାମ୍ମୁ ଓ କାଶ୍ମୀର ମୁକ୍ତି ସଂଗଠନ ନାମକ ଏକ ବିଚ୍ଛିନ୍ନତାବାଦୀ ସଂଗଠନ ମୁଣ୍ଡ ଟେକିଲା ଓ ଭାରତରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କଲା। ନେକ୍ସଟ, ତିବ୍ବତ ସମସ୍ୟା ଭାରତ ଓ ଚୀନ ସମ୍ପର୍କକୁ କିପରି ପ୍ରଭାବିତ କରିଛି? ଦୀର୍ଘଦିନ ଧରି ତିବ୍ବତ ଏକ ସ୍ୱାଧୀନ ରାଷ୍ଟ୍ର ଥିଲା, କିନ୍ତୁ ପରେ ଚୀନ ଏହାକୁ ଦଖଲ କଲା। 1890 ମସିହାରେ ଭାରତରେ ଶାସନ କରୁଥିବା ବ୍ରିଟିଶ ସରକାର ଚୀନ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ ଏବଂ ଭାରତ ଓ ତିବ୍ବତ ମଧ୍ୟରେ ସୀମା ନିର୍ଦ୍ଧାରଣ କରିଥିଲେ। କିନ୍ତୁ ତିବ୍ବତୀୟ ଶାସକମାନେ ଏହାକୁ ପ୍ରତ୍ୟାଖ୍ୟାନ କଲେ। ବ୍ରିଟିଶ ଓ ରୁଷିଆ ସେ ସମୟରେ ଚୀନର ଶାସନକୁ ସମର୍ଥନ ଜଣାଇଲେ। 1911 ମସିହାରେ ଡକ୍ଟର ସନ୍ ୟାତ୍ ସେନଙ୍କ ନେତୃତ୍ୱରେ ଚୀନରେ ବିପ୍ଳବ ହୋଇଥିଲା ଏବଂ ଏହା ପରେ ପରେ ତିବ୍ବତ ଚୀନକୁ ତାହାର ଭୂଖଣ୍ଡରୁ ଚାଲିଯିବା ପାଇଁ ବାଧ୍ୟ କଲା। 1950 ମସିହା ଅକ୍ଟୋବର ମାସରେ ଚୀନ ତିବ୍ବତକୁ ଅଧିକାର କଲାବେଳେ ଭାରତ ଏହାର ଘୋର ବିରୋଧ କଲା। ଏତଦ୍ ବ୍ୟତୀତ ତିବ୍ବତର ଧର୍ମଗୁରୁଙ୍କୁ ଭାରତ ରାଜନୈତିକ ଆଶ୍ରୟ ଦେବାରୁ ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ନେକ୍ସଟ, ସାର୍କ କହିଲେ କ'ଣ ବୁଝ? ସାର୍କ ହେଉଛି ଦକ୍ଷିଣ ଏସିଆର ଏକ ଆଞ୍ଚଳିକ ସଂଗଠନ। ଏହା 1985 ମସିହା ଡିସେମ୍ବର ମାସରେ ଅନୁଷ୍ଠିତ ଭାବେ ଗଠିତ ହୋଇଥିଲା। ଏହା ସଦସ୍ୟ ରାଷ୍ଟ୍ରମାନେ ହେଲେ ଭାରତ, ପାକିସ୍ତାନ, ବଙ୍ଗଳାଦେଶ, ଶ୍ରୀଲଙ୍କା, ନେପାଳ, ଭୁଟାନ ଓ ମାଳଦ୍ୱୀପ। ଆଫଗାନିସ୍ତାନ 2007ରେ ଏଥିରେ ଯୋଗ ଦେଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ନେପାଳର କାଠମାଣ୍ଡୁରେ ଅବସ୍ଥିତ। ସାର୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦକ୍ଷିଣ ଏସିଆର ରାଷ୍ଟ୍ରମାନଙ୍କ ମଧ୍ୟରେ ଆଞ୍ଚଳିକ ସ୍ତରରେ ଆର୍ଥିକ ସହଯୋଗ ବୃଦ୍ଧି କରିବା। ଏହାର ପ୍ରଥମ ଶିଖର ସମ୍ମିଳନୀ 1985 ମସିହା ଫେବୃଆରୀ 27 ତାରିଖ ଦିନ ନୂଆଦିଲ୍ଲୀଠାରେ ବସିଥିଲା। ପ୍ରତ୍ୟେକ ବର୍ଷ ଏହା ଅଧିବେଶନ ବିଭିନ୍ନ ସଦସ୍ୟ ରାଷ୍ଟ୍ରରେ ଅନୁଷ୍ଠିତ ହୁଏ ଏବଂ ପ୍ରାୟତଃ ସକଳ କ୍ଷେତ୍ରରେ ପାରସ୍ପରିକ ସହଯୋଗ ବିଷୟ ଆଲୋଚିତ ହୋଇ ନିଷ୍ପତ୍ତି ଗ୍ରହଣ କରାଯାଏ। ଦକ୍ଷିଣ ଏସିଆର ରାଜନୈତିକ ଜଳବାୟୁ, ଆଞ୍ଚଳିକ ସମ୍ବଳ କ୍ଷେତ୍ରରେ ଅସମତା, ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଅସମତା, ଉନ୍ନତି ଇତ୍ୟାଦି ଏହି ସଂଗଠନ ପାଇଁ ଆହ୍ୱାନ ସୃଷ୍ଟି କରିଛି। ତିବ୍ବତ ସମସ୍ୟା ଭାରତ ଓ ଚୀନ ସମ୍ପର୍କକୁ କିପରି ପ୍ରଭାବିତ କରିଛି? ଦୀର୍ଘ ଦିନ ଧରି ତିବ୍ବତ ଏକ ସ୍ୱାଧୀନ ରାଷ୍ଟ୍ର ଥିଲା, କିନ୍ତୁ ପରେ ଚୀନ ଏହାକୁ ଦଖଲ କଲା। 1890 ମସିହାରେ ଭାରତରେ ଶାସନ କରୁଥିବା ବ୍ରିଟିଶ ସରକାର ଚୀନ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ ଏବଂ ଭାରତ ଓ ତିବ୍ବତ ମଧ୍ୟରେ ସୀମା ନିର୍ଦ୍ଧାରଣ କରିଥିଲେ। କିନ୍ତୁ ତିବ୍ବତ ଶାସକମାନେ ଏହାକୁ ପ୍ରତ୍ୟାଖ୍ୟାନ କଲେ। ବ୍ରିଟେନ ଓ ରୁଷିଆ ସେ ସମୟରେ ଚୀନର ଶାସନକୁ ସମର୍ଥନ ଜଣାଇଲେ। 1911 ମସିହାରେ ଡକ୍ଟର ସନ୍ ୟାତ୍ ସେନଙ୍କ ନେତୃତ୍ୱରେ ଚୀନରେ ବିପ୍ଳବ ହୋଇଥିଲା ଏବଂ ଏହା ପରେ ପରେ ତିବ୍ବତ ଚୀନକୁ ତାହାର ଭୂଖଣ୍ଡରୁ ଚାଲିଯିବା ପାଇଁ ବାଧ୍ୟ କଲା। 1550 ମସିହା ଅକ୍ଟୋବର ମାସରେ ଚୀନ ତିବ୍ବତକୁ ଅଧିକାର କଲାବେଳେ ଭାରତ ଏହାର ଘୋର ବିରୋଧ କଲା। ଏତଦ୍ ବ୍ୟତୀତ ତିବ୍ବତର ଧର୍ମଗୁରୁଙ୍କୁ ଭାରତ ରାଜନୈତିକ ଆଶ୍ରୟ ଦେବାରୁ ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ନେକ୍ସଟ, ସାର୍କ କହିଲେ କ'ଣ ବୁଝ? ସାର୍କ ହେଉଛି ଦକ୍ଷିଣ ଏସିଆର ଏକ ଆଞ୍ଚଳିକ ସଂଗଠନ। ଏହା 1885 ମସିହା ଡିସେମ୍ବର ମାସରେ ଆନୁଷ୍ଠାନିକ ଭାବେ ଗଠିତ ହୋଇଥିଲା। ଏହାର ସଦସ୍ୟ ରାଷ୍ଟ୍ରମାନେ ହେଲେ ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ଭୁଟାନ ଓ ମାଳଦ୍ୱୀପ। ଆଫଗାନିସ୍ତାନ 2007ରେ ଏଥିରେ ଯୋଗ ଦେଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ନେପାଳ କାଠମାଣ୍ଡୁରେ ଅବସ୍ଥିତ। ସାର୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦକ୍ଷିଣ ଏସୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଆଞ୍ଚଳିକ ସ୍ତରରେ ଆର୍ଥିକ ସହଯୋଗ ବୃଦ୍ଧି କରିବା। ଏହାର ପ୍ରଥମ ଶିଖର ସମ୍ମିଳନୀ 1985 ମସିହା ଫେବୃଆରୀ 27 ତାରିଖ ଦିନ ନୂଆଦିଲ୍ଲୀରେ ବସିଥିଲା।
ପ୍ରତ୍ୟେକ ବର୍ଷ ଏହା ଅଧିବେଶନ ବିଭିନ୍ନ ସଦସ୍ୟ ରାଷ୍ଟ୍ରରେ ଅନୁଷ୍ଠିତ ହୁଏ ଏବଂ ପ୍ରାୟତଃ ସକଳ କ୍ଷେତ୍ରରେ ପାରସ୍ପରିକ ସହଯୋଗ ବିଷୟ ଆଲୋଚିତ ହୋଇ ନିଷ୍ପତ୍ତି ଗ୍ରହଣ କରାଯାଏ। ଦକ୍ଷିଣ ଏସିଆର ରାଜନୈତିକ ଜଳବାୟୁ, ଆଞ୍ଚଳିକ ସମ୍ବଳ କ୍ଷେତ୍ରରେ ଅସମତା, ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଅସମ ଉନ୍ନତି ଇତ୍ୟାଦି ଏହି ସଂଗଠନ ପାଇଁ ଆହ୍ୱାନ ସୃଷ୍ଟି କରିଛି। ନେକ୍ସଟ, ସିମଳା ରାଜିନାମା କହିଲେ କ'ଣ ବୁଝ? 1931 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ପରେ 1972 ମସିହା ଜୁଲାଇ 2 ତାରିଖରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଓ ପାକିସ୍ତାନର ଶ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ସିମଳାଠାରେ ଏକ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇ ଏକ ଦ୍ୱିପାକ୍ଷିକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା, ଯାହାକି ସିମଳା ରାଜିନାମା 1972 ନାମରେ ପରିଚିତ। ସେହି ରାଜ୍ୟର ସର୍ତ୍ତଗୁଡ଼ିକ ହେଲା: I. ଅନ୍ତର୍ଦେଶୀୟ ସମସ୍ୟାରୁ ଉଭୟ ଦେଶ ନିଜ ନିଜର ସୈନ୍ୟ ପ୍ରତ୍ୟାହାର କରିବେ। 2I. କୌଣସି ବିବାଦର ସମାଧାନ ପାଇଁ କେହି ଶକ୍ତି ପ୍ରୟୋଗ କରିବେ ନାହିଁ। 3I. ସମସ୍ତ ବିବାଦକୁ ଦ୍ୱିପାକ୍ଷିକ ଭାବେ ଏବଂ ଶାନ୍ତିର ସହିତ ସମାଧାନ କରିବେ। IV. ସମ୍ପର୍କକୁ ସାମାନ୍ୟ କରିବା ପାଇଁ କାର୍ଯ୍ୟକାରୀ ପଦକ୍ଷେପ ଗ୍ରହଣ କରିବେ। ଭି. ଜାମ୍ମୁ ଓ କାଶ୍ମୀରର ବେସାମରିକ ଅଞ୍ଚଳକୁ ଉଭୟ ଦେଶ ମିଳିତ ଭାବରେ ତଦାରଖ କରିବେ। ନେକ୍ସଟ, ଲାହୋର ଘୋଷଣାନାମା କ'ଣ? ପାକିସ୍ତାନ ସହ ସମ୍ପର୍କରେ ଉନ୍ନତି ଆଣିବା ପାଇଁ 1999 ମସିହା ଫେବୃଆରୀ 20 ତାରିଖ ଦିନ ଦିଲ୍ଲୀ ସହର ଦିଲ୍ଲୀ ଲାହୋର ବସ୍ ଚଳାଚଳକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ନିଜେ ବସ୍ରେ ଲାହୋର ଯାତ୍ରା କରିଥିଲେ। ଫେବୃଆରୀ 21ରେ ଲାହୋରଠାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଓ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ମଧ୍ୟରେ ଆଲୋଚନା ପରେ ତିନୋଟି ଦଲିଲରେ ଦସ୍ତଖତ କରିଥିଲେ, ଯାହା ଲାହୋର ଘୋଷଣାନାମାରେ ପରିଚିତ। ଏହି ଘୋଷଣା ଅନୁଯାୟୀ ଉଭୟ ସରକାର ବାସ୍ତବ କ୍ଷେତ୍ରରେ ଯଥାଶୀଘ୍ର କାଶ୍ମୀର ସମସ୍ୟାକୁ ଗ୍ରହଣଯୋଗ୍ୟ ଭାବେ ସିମଳା ରାଜିନାମା ସହିତ ସମାଧାନ କରିବେ। 2ରେ ପରସ୍ପର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବେ ନାହିଁ। 3ରେ ଆକସ୍ମିକ ତଥା ବିନା ସ୍ୱୀକୃତିରେ ଆଣବିକ ଅସ୍ତ୍ରର ଉପଯୋଗ ଉଭୟ ପକ୍ଷେ ବନ୍ଦ କରିବେ ତଥା ଆଣବିକ ପରୀକ୍ଷା ବାତିଲ କରିବେ ଏବଂ 4 ପର୍ଯ୍ୟାବରଣର ସୁରକ୍ଷା ପାଇଁ ଉଭୟ ଦେଶ ମିଳିତ ଭାବେ କାର୍ଯ୍ୟ କରିବେ। Long question, question number 1।
ଭାରତରେ ବୈଦେଶିକ ନୀତିର ବୈଶିଷ୍ଟ୍ୟ ଆଲୋଚନା କର। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଉତ୍ତମ ଓ ପାରସ୍ପରିକ ସମ୍ପର୍କ ଆନ୍ତର୍ଜାତିକ ଶାନ୍ତି ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାଏ। କୌଣସି ଦେଶର ବୈଦେଶିକ ନୀତି ଦ୍ୱାରା ଆନ୍ତର୍ଜାତିକ ସମ୍ପର୍କ ପ୍ରଭାବିତ ହୋଇଥାଏ। ବୈଦେଶିକ ନୀତି ଦ୍ୱାରା ଏକ ଦେଶ ତା'ର ଜାତୀୟ ସ୍ୱାର୍ଥକୁ ବିଶ୍ୱ ଦରବାରରେ ସୁରକ୍ଷିତ ରଖେ। ଭାରତ ହେଉଛି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଗାନ୍ଧିଜୀଙ୍କ ଆଦର୍ଶ ସତ୍ୟ ଓ ଅହିଂସାକୁ ଆଧାର କରି
ସ୍ୱାଧୀନତା ହାସଲ କରିବା ଭାରତ ତା'ର ବୈଦେଶିକ ନୀତି ନିର୍ଦ୍ଧାରଣ କରିବା ବେଳେ ଜାତୀୟ ସ୍ୱାର୍ଥର ସୁରକ୍ଷା ସହିତ
ବିଶ୍ୱଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ କରିଛି। ଭାରତ ସମ୍ବିଧାନର ଚତୁର୍ଥ ଭାଗରେ ଧାରା 51ରେ ଭାରତକୁ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠିତ କରିବା ଓ ଏହାର ବୈଦେଶିକ ନୀତି ନିର୍ଦ୍ଧାରଣ କରିବାର ବ୍ୟବସ୍ଥା କରାଯାଇଛି। ଏହି ଧାରା ଅନୁଯାୟୀ
ଭାରତର ବୈଦେଶିକ ନୀତି ହେଉଛି: 1. ବିଶ୍ୱଶାନ୍ତି ଓ ନିରାପତ୍ତା ରକ୍ଷା କରିବା। 2. ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ନ୍ୟାୟୋଚିତ ଏବଂ ସମ୍ମାନଜନକ ସମ୍ପର୍କ ପ୍ରତିଷ୍ଠା କରିବା। 3. ଅନ୍ତର୍ଜାତୀୟ ଆଇନ, ଚୁକ୍ତି ଓ ରାଜିନାମା ପ୍ରତି ସମ୍ମାନ ପ୍ରଦର୍ଶନ କରିବା। 4. ମଧ୍ୟସ୍ଥତା ଜରିଆରେ ଆନ୍ତର୍ଜାତିକ ବିବାଦର ସମାଧାନ କରିବା। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଭାରତର ବୈଦେଶିକ ନୀତି ନିର୍ଦ୍ଧାରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବୈଦେଶିକ ନୀତିର ବୈଶିଷ୍ଟ୍ୟ। ଗୋଷ୍ଠୀ ନିରପେକ୍ଷତା। ଗୋଷ୍ଠୀ ନିରପେକ୍ଷତା ନୀତି ଆନ୍ତରାଷ୍ଟ୍ରୀୟ ସମାଜକୁ ଭାରତର ମୁଖ୍ୟ ଅବଦାନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦୁଇ ବୃହତ୍ ଶକ୍ତି ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷିଆ ନେତୃତ୍ୱରେ ପରିଚାଳିତ ସାମରିକ ମେଣ୍ଟ ଯୋଗୁଁ ପୃଥିବୀରେ ଶୀତଳ ଯୁଦ୍ଧ ଦେଖାଦେଇଥିଲା। ଏହି ସମୟରେ ଭାରତ କୌଣସି ଗୋଷ୍ଠୀଭୁକ୍ତ ନ ହୋଇ ନିରପେକ୍ଷ ହେଇଥିଲା। ବିଶ୍ୱଶାନ୍ତି ପ୍ରତିଷ୍ଠା ଦିଗରେ ଭାରତ ନିଜର ଉଦ୍ୟମ ଅବ୍ୟାହତ ରଖିବା ସହିତ ସମସ୍ତ ରାଷ୍ଟ୍ରମାନଙ୍କ ସହିତ ସଦ୍ଭାବ ଓ ଶାନ୍ତିପୂର୍ଣ୍ଣ ସମ୍ପର୍କ ସ୍ଥାପନ ଦିଗରେ ଚେଷ୍ଟିତ ହେଲା। ନେକ୍ସଟ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଭାରତ ବସୁଧୈବ କୁଟୁମ୍ବକମ୍ ଓ ସର୍ବେ ଭବନ୍ତୁ ସୁଖିନଃ ନୀତି ଓ ଆଦର୍ଶରେ ବିଶ୍ୱାସ କରେ ଏବଂ ଭାରତର ଇଚ୍ଛା ଥିଲା ବିଶ୍ୱର ସମସ୍ତ ରାଷ୍ଟ୍ର ଶାନ୍ତି ଓ ମୈତ୍ରୀର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଚଳନ୍ତୁ।
ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଭାରତ ବସୁଧୈବ କୁଟୁମ୍ବକମ୍ ଓ ସର୍ବେ ଭବନ୍ତୁ ସୁଖିନଃ ନୀତି ଓ ଆଦର୍ଶରେ ବିଶ୍ୱାସ କରେ ଏବଂ ଭାରତର ଇଚ୍ଛା ଥିଲା ବିଶ୍ୱର ସମସ୍ତ ରାଷ୍ଟ୍ର ଶାନ୍ତି ଓ ମୈତ୍ରୀର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଚଳନ୍ତି। ନେକ୍ସଟ, ପଞ୍ଚଶୀଳ ନୀତିର ପ୍ରତିବଦ୍ଧତା। 1954 ମସିହାରେ ଉଭୟ ଭାରତ ଓ ଚୀନ ପଞ୍ଚଶୀଳ ନୀତିର ଘୋଷଣାନାମାରେ ସ୍ୱାକ୍ଷର କରିଥିଲେ। ସେହି ନୀତି ଗୁଡ଼ିକ ହେଲା: I. ପ୍ରତ୍ୟେକ ରାଷ୍ଟ୍ରର ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ପାରସ୍ପରିକ ସମ୍ମାନ ପ୍ରଦର୍ଶନ। 2 I. ପାରସ୍ପରିକ ଅନାକ୍ରମଣ। 3 I. ପରସ୍ପର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା। IV. ସାମ୍ୟ ଓ ପାରସ୍ପରିକ ସୁବିଧା ହାସଲ। ଭି. ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ନେକ୍ସଟ, ସାମ୍ରାଜ୍ୟବାଦର ବିରୋଧ। ଭାରତ ଉପନିବେଶବାଦ ଓ ସାମ୍ରାଜ୍ୟବାଦର ଘୋର ବିରୋଧୀ ଅଟେ। ଭାରତ ମତରେ ସାମ୍ରାଜ୍ୟବାଦ ଓ ଉପନିବେଶବାଦ ବିଶ୍ୱ ଶାନ୍ତିର ମୁଖ୍ୟ ପ୍ରତିବନ୍ଧକ। ତେଣୁ ସାମ୍ରାଜ୍ୟବାଦକୁ ବିରୋଧ କରି ପୃଥିବୀର ବିଭିନ୍ନ କୋଣରେ ଦେଖାଦେଇଥିବା ସମସ୍ତ ମୁକ୍ତି ସଂଗ୍ରାମକୁ ଭାରତ ନୈତିକ ସମର୍ଥନ ଦେଇଆସିଛି। ନେକ୍ସଟ, ବର୍ଣ୍ଣବାଦର ବିରୋଧ। ପୃଥିବୀର କେତେକ ରାଷ୍ଟ୍ରରେ ପ୍ରଚଳିତ ଥିବା ବର୍ଣ୍ଣବୈଷମ୍ୟ ନୀତିକୁ ଭାରତ ସର୍ବଦା ନିନ୍ଦା କରିଛି। ବିଶେଷ କରି ଦକ୍ଷିଣ ଆଫ୍ରିକାର ବୋଥା ସରକାରଙ୍କ ବର୍ଣ୍ଣବୈଷମ୍ୟ ନୀତି ବିରୁଦ୍ଧରେ ନେଲସନ ମାଣ୍ଡେଲାଙ୍କ ଆନ୍ଦୋଳନକୁ ଭାରତ ପୂର୍ଣ୍ଣ ସହଯୋଗ କରିଥିଲା। ଭାରତର ନିବେଦନ କ୍ରମେ ଅନେକ ରାଷ୍ଟ୍ର ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଅର୍ଥନୀତିକ ବାସନ୍ଦ ବ୍ୟବସ୍ଥା ଗ୍ରହଣ କରିଥିଲେ। ନେକ୍ସଟ, ଆନ୍ତର୍ଜାତିକ ଶାନ୍ତି ଓ ନିରାପତ୍ତା ରକ୍ଷା। ବିଶ୍ୱଶାନ୍ତି ପ୍ରତିଷ୍ଠା ଦିଗରେ ସଂଯୁକ୍ତ ରାଷ୍ଟ୍ରସଂଘର ସମସ୍ତ ଉଦ୍ୟମ ଭାରତ ସର୍ବଦା ସମର୍ଥନ କରିଆସୁଛି ଏବଂ ନିରସ୍ତ୍ରୀକରଣ ଅଭିଯାନରେ ସକ୍ରିୟ ଅଂଶଗ୍ରହଣ କରିଛି। ବିଶ୍ୱ ଶାନ୍ତି ଓ ନିରାପତ୍ତାକୁ ଆଧାର କରି ଭାରତ କେବଳ ତା'ର ପଡ଼ୋଶୀ ରାଷ୍ଟ୍ରଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା କରିନାହିଁ, ବରଂ ସମଗ୍ର ବିଶ୍ୱରୁ ଯୁଦ୍ଧ ଭୟ ଦୂର କରିବା ପାଇଁ ପ୍ରୟାସ ଜାରି ରଖିଛି। ନେକ୍ସଟ, ଆନ୍ତର୍ଜାତୀୟ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ। ଆନ୍ତର୍ଜାତିକ ବିବାଦର ଶାନ୍ତିପୂର୍ଣ୍ଣ ରାଜନୀତିକ ସମାଧାନ ଭାରତର କାମ୍ୟ।
ପୃଥିବୀର ବିଭିନ୍ନ କୋଣରେ ଦେଖାଦେଇଥିବା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବିବାଦ ଶାନ୍ତିପୂର୍ଣ୍ଣ ସମାଧାନ ଭାରତର ସର୍ବଦା ଆଶା କରିଥାଏ। ମିଳିତ ଜାତିସଂଘ ଦ୍ୱାରା ନିଆଯାଇଥିବା ସମସ୍ତ ଶାନ୍ତି ରକ୍ଷାକାରୀ କାର୍ଯ୍ୟକ୍ରମର ସଫଳତା ପାଇଁ ଭାରତ ନୈତିକ ଓ ବୈଷୟିକ ସାହାଯ୍ୟ ପ୍ରଦାନ କରିଛି। ସୁଏଜ କେନାଲ ଓ କଙ୍ଗୋ ସମସ୍ୟାର ସମାଧାନ କ୍ଷେତ୍ରରେ ଭାରତର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ, ଏସୀୟ ରାଷ୍ଟ୍ର ମଧ୍ୟରେ ସୁସମ୍ପର୍କ ରକ୍ଷା। ସମଗ୍ର ବିଶ୍ୱରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସହିତ ଏସୀୟ ମହାଦେଶର ସମସ୍ତ ରାଷ୍ଟ୍ର ମଧ୍ୟରେ ସୁସମ୍ପର୍କ ରକ୍ଷା କରିବା ପାଇଁ ଭାରତ ସର୍ବଦା ପ୍ରୟାସ କରିଛି। ଭାରତ ନେତୃତ୍ୱରେ 1985 ମସିହା ଡିସେମ୍ବର ମାସରୁ ଗଠିତ ହୋଇଛି ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି ବା ସାର୍କ। ଏଥିରେ ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଭୁଟାନ, ମାଳଦ୍ୱୀପ, ଆଫଗାନିସ୍ତାନ 8ଟି ରାଷ୍ଟ୍ର ସଦସ୍ୟ ଅଛନ୍ତି। ନେକ୍ସଟ, ରାଜ୍ୟଗୋଷ୍ଠୀ ସହିତ ସମ୍ପର୍କ। ଏକଦା ବ୍ରିଟିଶ ଶାସନାଧୀନ ଥିବା ଓ ପରବର୍ତ୍ତୀ ସମୟରେ ସ୍ୱାଧୀନ ହୋଇଥିବା ରାଷ୍ଟ୍ରମାନଙ୍କୁ ନେଇ ଗଠିତ ହୋଇଛି ରାଜ୍ୟଗୋଷ୍ଠୀ। ଭାରତ ଏହାର ସଦସ୍ୟ ଏବଂ ଏହି ଗୋଷ୍ଠୀ ଅନ୍ତର୍ଭୁକ୍ତ ଅନ୍ୟ ରାଷ୍ଟ୍ରମାନଙ୍କର ସହିତ ସୁସମ୍ପର୍କ ରକ୍ଷା ଭାରତର ବୈଦେଶିକ ନୀତିର ଅନ୍ୟତମ ଆଭିମୁଖ୍ୟ। ନେକ୍ସଟ, ସନ୍ତ୍ରାସବାଦକୁ ବିରୋଧ। ଭାରତ ସହିତ ବିଶ୍ୱର ଅନେକ ରାଷ୍ଟ୍ର ସନ୍ତ୍ରାସବାଦ ଓ ଆତଙ୍କବାଦ ଦ୍ୱାରା ପ୍ରଭାବିତ। ସନ୍ତ୍ରାସବାଦ ବିରୁଦ୍ଧରେ ସଂଗ୍ରାମ କରି ଏହାର ମୂଳୋତ୍ପାଟନ କରିବା ଭାରତର ଲକ୍ଷ୍ୟ ଏବଂ ଏହା ଭାରତର ବୈଦେଶିକ ନୀତିରେ ପ୍ରତିଫଳିତ। ନେକ୍ସଟ, ମିଳିତ ଜାତିସଂଘ ଉପରେ ଆସ୍ଥା ସ୍ଥାପନ। ସମସ୍ତ ଆନ୍ତର୍ଜାତିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଭାରତର କାମ୍ୟ। ଦ୍ୱିପାକ୍ଷିକ କିମ୍ବା ବହୁପାକ୍ଷିକ ବିବାଦକୁ ଶିଖର ସମ୍ମିଳନୀ କିମ୍ବା ଆଲୋଚନା ମାଧ୍ୟମରେ ସମାଧାନ କରିବା ଭାରତୀୟ ବୈଦେଶିକ ନୀତିର ମୂଳମନ୍ତ୍ର। ଆନ୍ତର୍ଜାତିକ ବିବାଦର ସମାଧାନ ପାଇଁ ମିଳିତ ଜାତିସଂଘ ଉପରେ ନିର୍ଭର କରିବାକୁ ଭାରତ ପ୍ରତ୍ୟେକ ରାଷ୍ଟ୍ରକୁ ନିବେଦନ କରିଥାଏ। ବିଶ୍ୱଶାନ୍ତି ପ୍ରତିଷ୍ଠା ପାଇଁ ମିଳିତ ଜାତିସଂଘର ଭୂମିକାକୁ ଭାରତ ସର୍ବଦା ସମର୍ଥନ କରିଥାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍ତେ।